ଗାଇଜ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ମୁଁ ଜାଣିଛି ଗାଇଜ୍, ବହୁତ ଦିନ ହେଇଗଲାଣି ବ୍ଲଗ୍ କିଛି ସୁଟ୍ କରିନଥିଲି। ଆକ୍ଚୁଆଲି ସେମିତି କିଛି ଇଣ୍ଟରେଷ୍ଟିଂ ହିଁ ହେଉନଥିଲା ଲାଇଫ୍ରେ। ତାପରେ ଲ୍ୟାବ୍ କାମ ଚାଲିଥିଲା, ତ ସେ ପାଇଁ କିଛି ବ୍ଲଗ୍ ହିଁ ସୁଟ୍ ହିଁ କରିପାରୁନଥିଲି। ଆଜି ହେଲା ବହୁତ ହି ସ୍ପେଶାଲ ଦିନ। ଆଜି ହେଲା ସେପ୍ଟେମ୍ବର 5 ତାରିଖ, ଗୁରୁ ଦିବସ। ସୋ ମୋର ଯେତିକି ସବୁ ଟିଚର୍ସ ଅଛନ୍ତି ମୋ ଲାଇଫ୍ରେ ଆଜି ପର୍ଯ୍ୟନ୍ତ, ଯେଉଁମାନେ ମୋତେ ଶିଖେଇଛନ୍ତି କେମିତି ଲାଇଫ୍ରେ ବଢ଼ିବାର ଅଛି, କ'ଣ କରିବାର ଅଛି, କ'ଣ ନାହିଁ, ସେମାନେ ସମସ୍ତଙ୍କୁ ମୋ ତରଫରୁ କୋଟି କୋଟି ପ୍ରଣାମ। ଆଉ I Hope ସେମାନେ ବହୁତ ଭଲରେ ଥିବେ। ଆଉ ସମସ୍ତଙ୍କ ସହିତ କେବେ ତ କେବେ ଦେଖା ହେଇପାରୁନି, ବାକି ଭାବୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଲା ଗୁରୁ ଦିବସ। ଆଜି ଯେହେତୁ ଆ ପୂର୍ବ ବର୍ଷ ଆମେ ଏଜ୍ ଏ ଜୁନିୟର ହିସାବରେ ସେଲିବ୍ରେଟ୍ କରିଥିଲୁ, ତ ଏଇ ବର୍ଷ ବି ଆମେ ଆମ ଜୁନିୟରକୁ କହିଛୁ, ସେମାନେ ନିଜେ ସେଲିବ୍ରେଟ୍ କରିବେ। ଅଲରେଡ଼ି ଡେକୋରେଟ୍ ଫେକୋରେଟ୍ କ'ଣ କ'ଣ କରିଛନ୍ତି, ଗଲେ ଦେଖିବା। ଆଉ ଆମେ ପୁରା ଫୁଲ୍ ରେଡ଼ି ହେଇଯାଇଛୁ। କଳ୍ପ ବାହାରି ଯାଉଛି ଆଉ ସମସ୍ତେ ବାହାରି ସାରିଲେଣି ସବୁ। ସେଠି ଗଲେ ଦେଖିବା ଆଜିକାର ମାଲ କେମିତି କ'ଣ ଅଛି। ଆଉ ଖାଇବା ବି ସମଥିଙ୍ଗ ଇଣ୍ଟରେଷ୍ଟିଂ ହେବାର ଅଛି, ସେଇଟା ଆପଣମାନେ ପରେ ପରେ ଜାଣିବେ। ତ ଚାଲ, ଆଜିର ଦିନଟା ଫୁଲ୍ ଏନ୍ଜୟ କରିବା। ବହୁତ ଦିନ ପରେ ବ୍ଲଗ୍ ସୁଟ୍ ହେଉଛି, ଆଉ ମିଷ୍ଟେକ୍ ହେଲେ କ୍ଷମା କରିଦେବେ। ଆଉ ସୋ ଗାଇଜ୍, ଫାଇନାଲି ଏବେ ଟାଇମ୍ ହେଇଯାଇଛି ଯିବାର। ଆଉ କଳ୍ପ ବି ପୁରା ଫୁଲ୍ ରେଡ଼ି ହେଇଛି, ଦେଖିପାରୁଥିବେ ତାକୁ। ତ ଏଇଠି ପୁରା ଫୁଲ୍ ଟୋକା ଏ ଦେଖିପାରୁଥିବେ, ଏମିତି କିଛି ତାର ଗେଟଅପ୍ ଅଛି, ଫୁଲ୍ ରେଡ଼ି। ଚାଲ, ଆଉ ସମସ୍ତେ ଆସୁଛନ୍ତି, ଆମେ ବାହାରିକି ଯିବା ହଷ୍ଟେଲରୁ। ଆଉ let's go. Show guys, ଦେଖିପାରୁଥିବେ ଆମର ତିନି ଜଣ ଗର୍ଲସ ଅଲରେଡ଼ି ଆସିକି ପହଞ୍ଚି ଯାଇଛନ୍ତି। ଆଉ ମ୍ୟାଡ଼ାମ୍ ମାନେ ନମସ୍କାର, ଗୁରୁ ଦିବସ କେମିତି ଲାଗୁଛି? Are you excited? କାହିଁକି ତମେ ସେଲିବ୍ରେଟ୍ କରୁଛ?
Teachers day.
Student ଲାଇଫ୍ର।
ୟା ପରେ କୋଉ ଟିଚର ଆମ ଲାଇଫରେ ଆସିବେ କି ନାହିଁ ଠିକ ନାହିଁ।
ତମେ ଟିଚର ହେଇକି ସେ ପିଲାମାନଙ୍କୁ ପଢ଼େଇବ ନାଇଁ?
ହଁ।
ସୋ ଗାଇସ୍, ଫାଇନାଲି ପହଞ୍ଚି ଯାଇଛି ଡିପାର୍ଟମେଣ୍ଟରେ। ତ ଚାଲ। ସୋ ଗାଇସ୍, ଦେଖନ୍ତୁ, ଜିନିଷ ଅଲରେଡ଼ି ପଳେଇ ଆସିଛି। ଏଇଠି ସେମାନେ ସବୁ ଜିନିଷ ନେଇ ଆସିଛନ୍ତି। ଏଇଟା କ'ଣ ଗିଫ୍ଟ ଫିଫ୍ଟ ସବୁ ଆଣିଛନ୍ତି। ଆଉ ଏପଟେ କେକ୍ ବି ପଳେଇ ଆସିଛି, ଦେଖିପାରୁଥିବେ। ପାଣି ବୋଟଲ ଫାଣି ବୋଟଲ ପୁରା ଫୁଲ୍ ରେଡ଼ି। ଆଉ ସବୁ ଆସୁଛନ୍ତି, ଆସିଲେ ଦେବ ଯାଇଛି କିଶୋର ଆଣିବା ପାଇଁ, ଅଂଶୁମାନ, ସେମାନେ ସବୁ ଆସିବେ। ତ ଚାଲ ଦେଖିବା ଡେକୋରେସନ୍ କେମିତି ହେଇଛି ଆଉ କ'ଣ କ'ଣ ହେଉଛି। ଆଉ ସୋ ଗାଇସ୍, ଦେଖିଲେ ଡେକୋରେସନ୍ କେମିତି କ'ଣ ଅଛି। ଆଉ ଆମ ପ୍ରାୟ ପିଲା ସମସ୍ତେ ଆସିକି ଅଲରେଡ଼ି ପହଞ୍ଚିଗଲେଣି। ଏଇଟା ଦେଖିପାରୁଥିବେ, ଏଇଠି ହେଲା ଆମ କିଶୋର ବ୍ରୋ। ୟା, ଏଇଠି ଅଂଶୁ ବ୍ରୋ। ଆଉ ସେପଟେ ବସିଛି ଦେବ, ଦେଖିପାରୁଥିବେ ଦେବ। ସ୍ମାଇଲ୍ ଦେଖୁଛ ତ, ଦେଖୁଛ ତ, ଦେଖୁଛ ତ, ଦେଖୁଛ ତ, ହାଲକା ହାଲକା। ଦେଖିପାରୁଥିବେ, ଆସିକି ପହଞ୍ଚିଛନ୍ତି। ଏତେ ଲେଟ୍ କରିକି ଆସିଛନ୍ତି ମ୍ୟାଡ଼ାମ୍। ଇଏ ପୁରା ଲାଗୁଛି ମ୍ୟାଡ଼ାମ୍, ପୁରା ମ୍ୟାଡ଼ାମ୍ ଭଳିଆ, ଟିଚର ଭଳିଆ। କିରଣ, ଆଜି ଗୀତଟେ ଗାଇବୁ ତି? କ'ଣ ଆଣିଛୁ ଗୀତ ଗାଇବା ପାଇଁ? ଲାପଟପ୍ ମ୍ୟୁଜିକ୍ ସହିତ। ଆଉ ନିତୁ।
ପବିତ୍ର ଉତ୍ସବକୁ ଆଲୋକିତ କରିବା ପାଇଁ ସର୍ବପ୍ରଥମେ ଦୀପ ପ୍ରଜ୍ୱଳନ କରିବା ପାଇଁ ଆମେ ସାନ୍ତରା sir, Jena sir, Pal sir, Patnaik sir, Antaryami sir, Ashish sir ଏବଂ ପ୍ରସନ୍ନ ସାର୍ଙ୍କୁ ଆବେଦନ କରୁଛୁ।
ଆମେ ଏବେ ସଫରିକାକୁ ନିବେଦନ କରୁଛୁ ସେଠାରୁ କିଛି ଭାଷଣ ପ୍ରଦାନ କରିବା ପାଇଁ।
Good afternoon to all our respected teachers. Today we gathered to birth anniversary of Dr. Radhakrishnan, a renowned philosopher, scholar and the second president of India. His belief in the importance of education and the role of teachers in shaping society is something we all acknowledge and honor today. Teachers, you are the pillars of our success, the architects of our future. You are truly fortunate to have teachers like you, have teachers.
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁ ସାକ୍ଷାତ୍ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ।
All of you the happy Teachers Day. And we are gathered here particularly to celebrate the actually Teachers Day. And that day generally we observe that is the birth anniversary of the Dr. Sarvepalli Radhakrishnan from 1962 onwards. His birthday, that is the 1888. The birthday of that Dr. Sarvepalli. But from 1962 onwards in India that is celebrated. When that 5th September his birthday, the students, they want to actually celebrate his birthday on 5th September.
ଗୁରୁର ଫଙ୍କସନ୍ ହେଲା how to transfer, not educationally, ସେଟା ସେ ଓଡ଼ିଆରେ କହିଛି ଶରୀର, ମନ ଏବଂ ପ୍ରାଣ ତିନିଟାର ପରିବର୍ତ୍ତନ ବା transformation in the body of a student ଯଦି ହେଇପାରିଲା, ରିଅଲ୍ ଟିଚର। ବହୁତ ଲୋକ they remember the past and plan for future. But we forget the present. What I am going to do now? So, concentrate on the present situation and as far as possible, take its benefit. That is my message on this Teachers' Day.
Respected head of the Department of Soil Science, my colleagues, students. So everybody knows that this is the occasion when we give our homage to Radhakrishna. But it is nothing new. In the ancient days also, there was a relationship between student and teacher, and that was the Gurukul. Students used to go into the Gurukul, stay with the Guru, Guru Ma, and they learned there all the cultures, not only the study, but also the behavior, all those things they study there. So, we are just following those, and I thank all the students. They have started this program and continuing with us, and with the hope, and I pray God, may God may bless all the students Course. And the staff members also my students. And all the senior members are also junior to me as regard to the age. I am the oldest person. So I bless all of you to be maintain a good health and a peaceful mind and a bright future.
On this auspicious day, firstly, I pay my tributes to my teachers, old teachers, those who are not in this heaven. I am give the blessings and I pray to the Lord Jagannath that they will be in the good health in future and prosperous in their life. So, a teacher have an quality that he will maintain the discipline, he will teach to others discipline, then friendship, then love, all these things they have a quality with the education. That's all.
Vyasadev 18ଟି ଅଠରଖଣ୍ଡ ମହାଭାରତ ଲେଖିଲେ। ଯେତେବେଳେ ସେ ମହାଭାରତ ଲେଖା ଆରମ୍ଭ କଲେ, ତାଙ୍କର ଗୋଟେ ଲୋକ ଦରକାର। ସେଥିରେ ପ୍ରାୟ 1 ଲକ୍ଷ ଉପରେ ଶ୍ଲୋକ ଥିଲା। କିନ୍ତୁ ଯେତେବେଳେ ସେ ମହାଭାରତ ଲେଖା ଆରମ୍ଭ କଲେ, ତାଙ୍କର ଜଣେ ଲୋକ ଦରକାର ହେଲା ଯେ ସେ ଶୀଘ୍ର ଶୀଘ୍ର ଡାକିଯିବେ ଆଉ ସିଏ ବି ଶୀଘ୍ର ଶୀଘ୍ର ଲେଖିଯିବେ। କିନ୍ତୁ ଜଣେ ହେଲେ ଲୋକ ସେମିତି କେହି ମିଳିଲେ ନାହିଁ। ତେଣୁ ସେ ଯାଇକି ବ୍ରହ୍ମାଙ୍କ ବିଷୟରେ କହିଲେ। ବ୍ରହ୍ମା କହିଲେ ଯେ ତମର ଏ କାମ ଗଣେଶଙ୍କ ଛଡ଼ା ଆଉ କେହି କରିପାରିବେନି, ତମେ ଗଣେଶଙ୍କୁ ନେଇକି ସେ ଯାଇ ଗଣେଶଙ୍କୁ କହିଲେ, ଗଣେଶ ରାଜି ହେଲେ, କିନ୍ତୁ ଗୋଟେ ସର୍ତ୍ତରେ ରାଜି ହେଲେ ଯେ ମୁଁ ଲେଖୁଥିବି ତ ଲେଖୁଥିବି, ମୋ ଲେଖିଛି ଆଉ ମୋ ଲେଖନୀ ବନ୍ଦ କିନ୍ତୁ ନ ହେବ। ଥରେ ଯଦି ବନ୍ଦ ହେଲା, ତାହେଲେ ମୁଁ ପଳେଇ ଆସିବି। ବ୍ୟାସଦେବ ରାଜି ହେଲେ। ବ୍ୟାସ ମଧ୍ୟ ଗୋଟେ ସର୍ତ୍ତ ରଖିଲେ, ତାହେଲେ ମୁଁ ଯେଉଁ ଶ୍ଲୋକଟି ତମକୁ ଡାକିବି ଆଉ ତମେ ସେଟା ବୁଝିକି ଲେଖିବ। ଏଇଭଳି ଲେଖା ଆରମ୍ଭ ହେଲା। ବ୍ୟାସ କ'ଣ କରନ୍ତି ନା, ମଝିରେ ମଝିରେ ଗୋଟେ ବଡ଼ କଷ୍ଟ ଶ୍ଲୋକ ଡାକିଦେବେ। ତାର ଅର୍ଥ ବୁଝିବା ପାଇଁ ଗଣେଶକୁ ବହୁତ ସମୟ ଲାଗିଯାଏ। ତା ଭିତରେ ସେ ଗୋଟେ ଅନ୍ୟ ଶ୍ଲୋକ ସବୁ ମନରେ ଭାବିଲେ। ଏଇଭଳି ଭାବରେ ତାଙ୍କର ମହାଭାରତ ରଚନା ସମାପ୍ତ ହେଲା।
You have heard so many things. Sir has given a very good example also. That's why I want to tell two things only. First one is, you have to increase your domain of gurus. First guru is your parents. Father and mother is first guru. Guru definition is not bounded with the classroom or with the college only. So you have to broaden your domain of definition of guru. Second one is, we have to change our attitude towards a guru. That means as some of you from Prarthana told, it's a mentor. Mentor means you have to discuss all the things with the teacher. It is not practically possible in the college. Practically, as I have seen, the teacher is not interested to listen all the things, and similarly, student is not also, every time he or she is not comfortable to tell all the things to the teacher also. But if you want to have a good relationship with the teacher and student relationship, initial relationship, then you have to change your attitude. Similarly, it is the responsibility of the teacher also. He or she should change his attitude or her attitude toward the student also. We should not think that the student is all the time the lower one. Basically, when we are considering PG, PhD students, definitely we have to think that they have got some more knowledge than us also. Suppose you are a computer science. Yesterday or the day before yesterday, I have discussed with Deepak how you can go for that formula, how you can type that formula, because I am lacking of that. I cannot put my all the formula in my laptop. So a teacher can also freely discuss with the student, and similarly the situation should be such that the student should think in that way also.
Radhakrishna. ମୋ ତିନି ଜଣ ଗୁରୁଦେବ ଏଠି ବସିଛନ୍ତି। ପ୍ରଥମେ ମନ ପଟ୍ଟନାୟକ ସାର୍ ମୋତେ ପଢ଼େଇଛନ୍ତି, ପିଏଚଡିରେ ସେ ମୋ କ୍ଲାସ୍ ନେଉଥିଲେ, ଆନାଲିଟିକାଲ କେମିଷ୍ଟ୍ରି କ୍ଲାସ୍। ଦ୍ୱିତୀୟରେ ହେଲେ ଦୀନବନ୍ଧୁ ଜେନା ସାର୍, ସେ ବି ମୋର ଗୁରୁ, ଏବଂ ତୃତୀୟ ପାଲ ସାର୍। ସେଇ ତ ମୁଁ ଗୋଟେ ମୋର ପରମ ସୌଭାଗ୍ୟ ଯେ ମୁଁ ଚାକିରି କରୁଛି, ଗୁରୁଦେବଙ୍କ ଅଣ୍ଡରରେ ହିଁ ଚାକିରି କରୁଛି। ତିନି ଜଣ ଜୀବନ୍ତ ଗୁରୁଙ୍କୁ ମୋ ସାମ୍ନାରେ ମୁଁ ପାଇଛି, ସେଟା ବହୁତ କମ୍ ଲୋକଙ୍କ ଭାଗ୍ୟରେ ଜୁଟେ। ତେଣୁ ମୁଁ ତିନି ଜଣ ଯାକ ଗୁରୁଙ୍କୁ ଆଗେ ପ୍ରଣାମ କରୁଛି। ତାପରେ ମୋର ବଡ଼ ଭାଇ ଦୁଇ ଜଣ ଅଛନ୍ତି, ଗୋଟେ ହେଲେ ପ୍ରସନ୍ନ କୁମାର ଦାସ, ଆରଟା ହେଲା ଶାନ୍ତରା ସାର୍। ସେ ଦୁଇ ଜଣ ଯାକ ମୋତେ 5 ବର୍ଷ 6 ବର୍ଷ ଶିକ୍ଷା ବଡ଼। ପ୍ରସନ୍ନ ସାର୍ ମୋତେ ଏମଏସସିରେ ମିନେରାଲୋଜି ପଢ଼ଉଥିଲେ, ନିଜେ ମିନେରାଲୋଜି ପଢ଼ଉଥିଲେ, ଏବଂ ଶାନ୍ତରା ସାର୍ ମୋ ବଡ଼ ଭାଇ ହିସାବରେ ଆମେ ଯେତେବେଳେ ଆରମ୍ଭ କଲୁ ଚିତ୍ରମାରା ଚାକିରି 1989 ମସିହାରେ, ସେଦିନଠୁ ସେ ମୋ ବଡ଼ ଭାଇ ହିସାବରେ ସବୁବେଳେ ମୋ କ'ଣ କହନ୍ତି, ଦାୟିତ୍ୱ ନେଇ ଆସିଛନ୍ତି, ଗୋଟେ ପ୍ରକାର ମୁଁ କହିପାରିବି। ଏବଂ ମୋର ଅତି ପ୍ରିୟ ବନ୍ଧୁ ହେଲେ ଆଶିଷ ଦାସ ସାର୍। ଆଶିଷ ଦାସ ସାର୍ ମୁଁ, ଆମେ ଦୁଇ ଜଣ ଯାକ ଏକା ସାଙ୍ଗେ ପାଠ ପଢ଼ୁଛୁ, ଏକା ସାଙ୍ଗେ MSc complete କଲୁ। ଯଦିଓ ମୁଁ ତାଙ୍କଠୁ 2 ବର୍ଷ ବଡ଼, ମୁଁ 2 ବର୍ଷ ଚାକିରି କରି ଆସିଥିଲି MSc କରିବା ପାଇଁକି। ଏବଂ ମୁଁ, ଆଶିଷ ସାର୍, ରଞ୍ଜନ ସାର୍, କୁମ୍ଭକର୍ଣ୍ଣ ରାଉତ, ଶାନ୍ତନୁ ମହାନ୍ତି, ଚାରି ପାଞ୍ଚ ଜଣ ଯାକ ଗୋଟେ ଅର୍ଡ଼ର ପାଇଲୁ। ଆଶିଷ ସାର୍ ଫାଷ୍ଟ ହେଇଥିଲେ ସେ ଇଣ୍ଟରଭ୍ୟୁରେ, ମୁଁ ସେକେଣ୍ଡ ହେଇଥିଲି, ଅନ୍ୟମାନେ ତାପରେ ଥିଲେ। ତ 9 ମାସରେ ଯେତେ ଲୋକ ଜନ୍ମ ହେଇଛନ୍ତି, ସମସ୍ତେ ବହୁତ ଭକ୍ତିମାନ। ମୁଁ ଏକ୍ଜାମ୍ପଲ୍ ଦେବି କେମିତି ଭକ୍ତିମାନ। 9 ମାସରେ ଯେହେତୁ ହନୁମାନ କ'ଣ ଭକ୍ତିର ପ୍ରତୀକ, ଶକ୍ତିର ପ୍ରତୀକ ଏବଂ ଭକ୍ତିର ପ୍ରତୀକ। ତ ହନୁମାନଙ୍କ ଯେମିତି ଭକ୍ତି ରହିଛି, 9 ମାସରେ ଯେତେ ଲୋକ ଜନ୍ମ ହେଇଛନ୍ତି, ମୁଁ କେତେ ଜଣଙ୍କର ଏକ୍ଜାମ୍ପଲ୍ ଦେବି, ସମସ୍ତେ ବହୁତ ଭକ୍ତିମାନ। 1 ତାରିଖ ଦିନ ଆମର ଇସ୍କନ ମନ୍ଦିର ପ୍ରତିଷ୍ଠାତା, ସେପ୍ଟେମ୍ବର 1, ସ୍ୱାମୀ ପ୍ରଭୁପାଦ, ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ, ସେ 1 ତାରିଖ ଜନ୍ମ ହେଇଛନ୍ତି। 5 ତାରିଖ ଦିନ ଡକ୍ଟର ରାଧାକୃଷ୍ଣନ ଜନ୍ମ ହେଇଛନ୍ତି। ରାଧାକୃଷ୍ଣଙ୍କ ସହିତ ଓଡ଼ିଶା ସମ୍ପର୍କ ବିଷୟରେ ମୁଁ ଟିକେ କହିଦେଉଛି। ଯେତେବେଳେ ଡକ୍ଟର ରାଧାକୃଷ୍ଣନ ବନାରସ ହିନ୍ଦୁ ୟୁନିଭର୍ସିଟି ଭାଇସ୍ ଚାନ୍ସେଲର ଥିଲେ, ଠିକ୍ ସେଇ ସମୟରେ ଡକ୍ଟର ପ୍ରାଣକୃଷ୍ଣ ପରିଛା, ଯିଏକି ଓଡ଼ିଶାର ଜଣେ ବଟନୀ, ସେ ପ୍ରୋ ଭାଇସ୍ ଚାନ୍ସେଲର ଥିଲେ ଏକା ସାଙ୍ଗରେ। ଏବଂ ସେ ଓଡ଼ିଶା ସହିତ ତାଙ୍କର ଗୋଟେ ଲିଙ୍କ ରହିଛି। ଏବଂ 5 ତାରିଖ ଦିନ ଡକ୍ଟର ରାଧାକୃଷ୍ଣନ ଜନ୍ମ ହେଇଛନ୍ତି। 8 ତାରିଖ ଦିନ ମୋର ପରମ ପୂଜ୍ୟ ଗୁରୁଦେବ, ଯାହାଙ୍କ ପାଖରେ ମୁଁ MSc ଓ PhD କରିଛି, ଡକ୍ଟର ଗନ୍ଧର୍ବ ଚରଣ ସାହୁ ସାର୍, ସେ ଜନ୍ମ ହେଇଛନ୍ତି। 10 ତାରିଖ ଦିନ ଡକ୍ଟର ଗୋବିନ୍ଦ ବଲ୍ଲଭ, ଶ୍ରୀ ଗୋବିନ୍ଦ ବଲ୍ଲଭ ପନ୍ତ ଜନ୍ମ ହେଇଛନ୍ତି, ଯାହାଙ୍କ ନାଁ ଅନୁସାରେ ପ୍ରଥମ ୟୁନିଭର୍ସିଟି ହେଇଛି ଭାରତବର୍ଷ, ଗୋବିନ୍ଦ ବଲ୍ଲଭ ପନ୍ତ 10 ତାରିଖ ଜନ୍ମ ହେଇଛନ୍ତି। ଏବଂ ସେଇ 10 ତାରିଖରେ ମୋର ପୂଜନୀୟ ବାପା ଡକ୍ଟର ଦେବୀ ପ୍ରସାଦ ମିଶ୍ର, ସେ ବି ଜନ୍ମ ହେଇଛନ୍ତି। ଗୋଟେ ପୁରା ଭାରତର ରିନାଉଣ୍ଡ ପେଡୋଲୋଜିଷ୍ଟ ଜଣେ, ତାଙ୍କୁ ସମସ୍ତେ ଜାଣିନଥିବ, ସେ ସାର୍ମାନେ ଜାଣିଛନ୍ତି, ବହୁତ ପେଡୋଲୋଜିରେ ବହୁତ କାମ କରିଛନ୍ତି ଡକ୍ଟର ଦେବୀ ପ୍ରସାଦ ମିଶ୍ର। He now 88 ଅଛନ୍ତି, ଭଲ ଅଛନ୍ତି। 17 ତାରିଖ ଦିନ ନରେନ୍ଦ୍ର ମୋଦି ଜନ୍ମ ହେଇଛନ୍ତି, 17 ତାରିଖ। 18 ତାରିଖ ଦିନ ଜାନକୀ ବଲ୍ଲଭ ପଟ୍ଟନାୟକ ଜନ୍ମ ହେଇଛନ୍ତି, 18 ତାରିଖ। ଏବଂ 19 ତାରିଖ ଦିନ ମୋର ପୂଜନୀୟ ଗୁରୁଦେବ ଆମର ଇଏ ମନ ପଟ୍ଟନାୟକ ସାର୍ ଜନ୍ମ ହେଇଛନ୍ତି 19 ତାରିଖ। 27 ତାରିଖ ଏବଂ ସାର୍ଙ୍କ ସହିତ ମୁଁ ମୋ ଜନ୍ମଦିନ ସେୟାର କରୁଛି। ଆମେ ଦୁଇ ଜଣ ଯାକଙ୍କର ଜନ୍ମଦିନ 19 ସେପ୍ଟେମ୍ବର। ସାର୍ ଜନ୍ମ ହେଇଛନ୍ତି 19 ତାରିଖ ଦିନ। 27 ତାରିଖ ଦିନ ଦେବାନନ୍ଦ ଜନ୍ମ ହେଇଛନ୍ତି, ଦେବାନନ୍ଦ, ଆକ୍ଟର ଦେବାନନ୍ଦ। ଏବଂ 28 ତାରିଖ ଦିନ ଲତା ମଙ୍ଗେଶକର ଜନ୍ମ ହେଇଛନ୍ତି। ତ ଏ ସମସ୍ତଙ୍କ ଭିତରୁ ଜଣଙ୍କର ମୋତେ ଏକ୍ଜାମ୍ପଲ୍ ଦିଅ ଯେ ଯିଏକି ଭକ୍ତି ବାଲା ନୁହଁ, ଠାକୁରଙ୍କ ପ୍ରତି ଯାହା ଅଗାଧ ଭକ୍ତି ନା, କେବଳ ଅଗାଧ ଭକ୍ତି। ସାର୍ଙ୍କର ତ ଯାହା ଭକ୍ତି ଅଛି ତାର ଅଧା ମୋ ପାଖରେ ନାହିଁ। ବହୁତ ଭକ୍ତିମାନ ସେ। ମୋ ବାପାଙ୍କର ବହୁତ ଭକ୍ତି ଅଛି, ଗନ୍ଧର୍ବ ସାର୍ଙ୍କର, ଲତା ମଙ୍ଗେଶକର ତ ପୁରା ଭକ୍ତିରେ ଡୁବି ଯାଇଛି। ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଗଜାନनं ଭୂତଗଣାଦିସେବିतं କପିତ୍ଥଜମ୍ବୁଫଳଚାରୁଭକ୍ଷଣम् ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜम्।
ମୁଁ ପ୍ରାର୍ଥନା କରିପାରିନଥିଲି, ଅନ୍ତର୍ଯାମୀ ସାର୍ କହିଲେ, ମୁଁ ତ ତା ଭିତରେ ହଜି ଯାଇଥିଲି। Thank you so much, sir. ଆଜ୍ଞା, ଏବେ ଟିକେ ବାହାରୁଛି sir. First of all, respected HOD sir, respected professors, my dear colleagues, and dear students, staffs, everyone. First of all, I wish you a very happy Teachers' Day to all my respected teachers, and a very happy Teachers' Day to all my colleagues, my dear brothers and sisters. Okay, and starting ରେ ଅନ୍ୱେଷା ଗୋଟେ କଥା କହୁଥିଲା, ଯେତେବେଳେ ସେ ମାନେ ଇନାଗୁରାଲ ସ୍ପିଚ୍ ତାର ଥିଲା ଯେ ଟିଚର is not someone ଯିଏକି ଖାଲି ପାଠ ପଢ଼ାଏ, ଯିଏକି ମାନେ ଜୀବନର ଅନ୍ୟ ଜିନିଷରେ ବି ହେଲ୍ପ କରେ, ସେଇ ଜଣେ ଟିଚର। ସେମିତି ଷ୍ଟୁଡେଣ୍ଟସ୍ ମାନେ ଖାଲି ଭଲ ମାର୍କ ରଖିଲେ ଗୋଟେ ଷ୍ଟୁଡେଣ୍ଟ ନୁହେଁ। How you conduct yourself as a student as well as as a person, it is very important. ତ ମୁଁ ସେଥିପାଇଁ ଷ୍ଟୁଡେଣ୍ଟସ୍ ମାନଙ୍କୁ ସେୟା ରିକ୍ୱେଷ୍ଟ କରିବି ଯେ ତମମାନେ ଏଇଟା ତ ମୋତେ ଲାଗୁଛି ଆମେ ସବୁ ମିଟିଂରେ ଏଇଟା ଆମେ କହୁଛୁ ଯେ ଖାଲି ଭଲ ମାର୍କ ସ୍କୋର କରିବା କି ଭଲ କହିବା ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ତମମାନେ ତମ ବିହେଭିୟରରେ କେମିତି, ମାନେ ତମ ବିହେଭିୟର୍ସ କେମିତି ରହୁଛି as a human being and ତମ ବିହେଭିୟର କେମିତି ରହୁଛି ଆଜ୍ ଏ ଷ୍ଟୁଡେଣ୍ଟ, ଏସବୁ ବହୁତ ଇମ୍ପୋର୍ଟାଣ୍ଟ। ଆଉ I wish you all the best. ଏବେ ସେକେଣ୍ଡ ଇୟର ପିଲାମାନଙ୍କର ଥେସିସ୍ ସବମିଶନ୍ ଅଛି, ସେଥିପାଇଁ ବହୁତ ଭଲସେ ତମର ଥେସିସ୍ ସବମିଶନ୍ ହେଇଯାଉ। Wish you all the best for that, and thank you first year students mainly. ମୁଁ ଲାଗୁଛି କି ମୁଁ 4-5 ବର୍ଷ ହେଲା ଯାହା ଦେଖୁଛି, ଏଇ ଟିଚର୍ସ ଡେ ପ୍ରୋଗ୍ରାମଟା ମୋଷ୍ଟଲି ଫାର୍ଷ୍ଟ ଇୟର ପିଲାମାନେ ଆରେଞ୍ଜ କରନ୍ତି। ଏଥର ଫାର୍ଷ୍ଟ ଇୟର ପିଲାମାନଙ୍କୁ ବହୁତ thanks. ଆଉ ମୁଁ କାଲି ବି ଟିକେ ସ୍ନିକ୍ ପିକ୍ କରିଥିଲି ଆସିକି ତମ ପ୍ରୋଗ୍ରାମରେ, ତ ଆମ ସିନିୟର ଭାଇ ଦିଦିମାନେ ବି ବହୁତ ହେଲ୍ପ କରୁଥିଲେ। So thank you all the students for arranging this beautiful event.
First of all, I should thank you everyone for this wonderful celebration. And my advice is, one advice is that also do your work sincerely and dedicatedly and Build a good personality. And I also can say that teacher also feel blessed when he is or she gets any good student or sincere student. So I am also blessed that I have got good students also, and I wish all of you a very like bright future.
Good afternoon, all and sundry. Teachers ମାନଙ୍କୁ ପ୍ରଣାମ। Happy Teachers Day. Colleagues, ଦିଦି ମାନଙ୍କୁ ବି Happy Teachers Day. Today is the birth anniversary of Dr. Sarvepalli Radhakrishnan. And according to one of his quotes, that life of joy and happiness comes or it is on the basis of knowledge and science. So you are here with knowledge and science. It's up to you how you will enjoy your life and how you will get or how you cherish your happiness. There are two ways. One is your way and another is right way. So don't always expect the right way to come. If you are on your way, that can be your right way. So I hope you understand what I am saying. So don't get, I mean, don't get sad or don't feel that that is whatever in your life you are doing or you are, I mean, what is happening in your life is a bad phase. That might be your, I mean, your way. Okay. So to this generation, I am saying, because there is a lot of competition out there, and to achieve all those things is it's really very tough. So keep it in your mind that whatever struggle or whatever you are going through might be your way. Okay, and it is you who will make it a right way. Clear? Thank you.
Good afternoon, everyone. Respected HOD sir and my respected sirs. Happy Teachers' Day and happy Teachers' Day to my colleagues, Didi and my friends and dear students. ଗୋଟେ ହିଁ ଜିନିଷ ମୁଁ କହିବି। ଫାର୍ଷ୍ଟ ହେଲା ଗୋଟେ ଲେଖା ଅଛି, ଗୋଟେ quote, "Even this shall pass away, even this shall pass away." ସେଟା ଗୁଡ୍ ଫେଜ୍ ହଉ କି ବ୍ୟାଡ୍ ଫେଜ୍ ହଉ, ମାନେ ତମ ରେଜଲ୍ଟ ତମ ହିସାବରେ ହେଲାନି, this shall pass away. ଯଦି ତମେ ଟପ୍ ବି କରିଛ, even that shall also pass away. ହେଲା ତ? ଏଭ୍ରି ତମେ ପ୍ରେଜେଣ୍ଟ ଲିଭିଂରେ ଯାହା କରୁଛ, ସେଇଟାକୁ ଏନ୍ଜୟ କରିକିନା ଚାଲ। ହେଲା ନାହିଁ କି ମୋର ଆଜି ଖରାପ ହେଇଗଲା, ମୋର କାଲି ହବନି, ଏଇଟା ହେଇବ, ଡିସଆପଏଣ୍ଟମେଣ୍ଟ ହବନି କି ଏତିକି ବି ତମର ଟପ୍ ଲେଭେଲକୁ ପଳେଇବନି ଯେ yes, I can do anything. That is over confidence. ହେଲା, ସବୁଥିରେ ଗୋଟେ ହିଁ ଜିନିଷ କର, this shall pass away. MSc thesis tension ଲାଗୁଛି, ସେଟା ବି ପଳେଇବ। ହେଲା, ଯୁଆଡ଼ୁ ହେଲା, ଯାହା ବି ହେଲା, ଏଇ ଏକ୍ଜାମ, ସେଇ ଏକ୍ଜାମ, ଏଇଟା ହେଲାନି, next. Even this shall pass away. Okay, ଏଇ ଗୋଟେ ହିଁ। ଆଉ ସବୁବେଳେ କୋଲାବରେଟ୍ ହିଁ କରିବ। ଫାର୍ଷ୍ଟ ଇୟର ହଉ, ସେକେଣ୍ଡ ଇୟର ହଉ, ଟିଚର ମାନଙ୍କ ସାଙ୍ଗେ ହଉ, ସବୁବେଳେ ଗୋଟେ ଫ୍ରେଣ୍ଡସିପ୍ ଯୋଉ ଗୋଟେ କମ୍ୟୁନିକେସନ ରହିବା ଦରକାର, ସେଟା ସବୁ ରହିବ। ଏଇ ତମେ ଗୋଟେ ଅଲଗା ରହିବ, ସେକେଣ୍ଡ ଇୟର ଗୋଟେ ଅଲଗା ରହିବେ, ଟିଚର ମାନେ ଗୋଟେ ଅଲଗା ରହିବେ, ସେଇଟା କେବେ ବି କରିବନି। ସବୁବେଳେ କମ୍ୟୁନିକେସନ ବିଲ୍ଡଅପ୍ କର। ହେଲା, କେତେବେଳେ କିଏ ହେଲ୍ପ କରିବ, ଜୁନିୟର ମାନେ ସିନିୟର ମାନଙ୍କୁ ବହୁତ ହେଲ୍ପ କରନ୍ତି, ଭାଇସ୍ ଭର୍ସା ତ ହୁଏ ହିଁ। ହେଲା, ଏମିତି କମ୍ୟୁନିକେସନ ଗୋଟେ ଆଉ ମାଇଣ୍ଡସେଟ୍ ଗୋଟେ, ଏ ଦୁଇଟା ବହୁତ ଦରକାର। ହେଲା।
आप प्लान करिए फ्यूचर, ये सब लोग प्लान कीजिए। सेकेंड ईयर है, आपको मैं बार बार बोलता हूँ प्लान किए हुए काम करने का, प्लान कीजिए, ठीक है। और ये फर्स्ट ईयर है, फर्स्ट ईयर बाहर सब करते हैं, आप प्लान कीजिए फ्यूचर के बारे में जरूर।
Respected senior professors, my colleagues and dear students, happy Teachers Day to all. ବହୁତ ବହୁତ ଭଲ ଭଲ କଥା ତମେ ଶୁଣିଲ। ଫାର୍ଷ୍ଟ କଥା ହେଲା କି teachers only will not teach. ତମେ ଯଦି ଜୁନିୟର ଅଛ, ସିନିୟର ଠାରୁ ଶିଖିବ, ସିନିୟର ତାଙ୍କ ଉପର ବ୍ୟାଚ୍ ଠାରୁ ଶିଖିବେ। ତ ଜିନିଷ ହେଲା, ଯେତେବେଳେ ବି ତମେ ରିସର୍ଚ୍ଚ କରୁଛ, MSc is all about not about your mark or subject, it's all about learning this process, how to do the research. ତ ଯେଉଁମାନେ ଫାର୍ଷ୍ଟ ଇୟରରେ ଅଛ, ଆଟଲିଷ୍ଟ ଇନଭଲ୍ଭ ରୁହ କି ତମ ସିନିୟର ମାନଙ୍କର ରିସର୍ଚ୍ଚ କେଉଁ ପ୍ରକାର ରିସର୍ଚ୍ଚ ହେଉଛି। ଆମ ଡିପାର୍ଟମେଣ୍ଟ ଭିତରେ ଦେର ଡିଫରେଣ୍ଟ ଷ୍ଟ୍ରିମ୍ରେ ତମ ରିସର୍ଚ୍ଚ ହେଉଛି। ତ ମେଜର ଷ୍ଟ୍ରିମ୍ କେଉଁ କେଉଁଟା, କେଉଁ ବିଷୟରେ ତମେ ଇଣ୍ଟରେଷ୍ଟେଡ୍, ତା ଉପରେ ଆଉ କ'ଣ କାମ କରିପାରିବ। And all the best wishes to all the students and get a good future ahead. Okay, thank you.
Thank you very much.
Ma'am.
କରୁଛି ରେ।
କାଟିଲେ ତାଳି ମାରିଦେବି, କାଟିଲେ ଆପଣ ତାଳି ମାରିଦେବି।
ଏବେ ପଛଆଡ଼େ ଲାଗିବ।
Thank you very much. କଣ ବୋଲି ପଚାରିଥାନ୍ତି। Students, okay, the cute girls and dashing boys. ସେମାନେ କେତେ ବଢ଼ିଆ ଡ୍ରେସ୍ ପିନ୍ଧିକି ଆସିଛନ୍ତି, ଶାଢ଼ୀ ଫାଢ଼ୀ ପିନ୍ଧିକି। ତମେ ତ ସବୁ ଏମିତି ଆସୁଛ, ଆସିଲେ ଗୋଟେ ତମକୁ ଭଲ କମ୍ପ୍ଲିମେଣ୍ଟ କରାହେଇଥା ହେଲା। ଆଉ thank you for providing us the perks of being teacher. ଆମେ ବହୁତ ଖୁସି। Thank you.
Show guys, finally ସରିଛି ସେଲିବ୍ରେସନ୍। ଦେଖ କେକ୍, ଚାଲ ବାଢ଼ିଆ। ମ୍ୟାମ୍, ଖାଇଲେ କେମିତି ଲାଗିଲା? କୋଉଟା? ବାସ୍ ବାସ୍। ହ୍ୟାଲୋ ହ୍ୟାଲୋ। ହଁ, ଖାଇବ, କାଟି କାଟି ବାଣ୍ଟି ଦିଅ, ଆଉ ରଖନି, ଏଟା ଖରାପ ହେଇଯିବ। ସୋ ଗାଇସ୍, ଫାଇନାଲି ଏବେ ସବୁ ସେଲିବ୍ରେସନ୍ ସରିଲା, କେକ୍ ଫେକ୍ କଟା ଅଲରେଡ଼ି ସରିଲାଣି। ଏବେ ଟିଚର୍ସ ମାନେ ଖାଉଛନ୍ତି, ଯେମିତି ଆପଣ ଅଲରେଡ଼ି ଦେଖି ସାରିଲେଣି। ଆଉ ଏଠି ସବୁ ଗିଫ୍ଟ ଫିଫ୍ଟ ଦେଖିପାରୁଥିବେ, ପ୍ୟାକ୍ ହେଇକି ଅଲରେଡ଼ି ଅଛି, ଯେଉଁଟାକି ଆମେ ଆମ ଗାଇଡ଼ ମାନଙ୍କୁ ଦେବୁ। ତ ୟା ପରେ ଲଞ୍ଚ ପରେ ସେଟା ଦେବୁ। ଏବେ ପ୍ରସାଦ ଆସିକି ଅଲରେଡ଼ି ପହଞ୍ଚି ଯାଇଛି, ଖାଉଛନ୍ତି ସାର୍ ମାନେ। ଆମେ ଖାଇବୁ, ତାପରେ ନିଜ ନିଜ ଗାଇଡ଼କୁ ସମସ୍ତେ ଗିଫ୍ଟ ଦେବେ। ତ ଦେଖିବେ, ମେ ବି କିଛି କିଛି ସୁଟ୍ କରିପାରୁଛି, କିଛି ସୁଟ୍ କରିପାରୁନି, ଯେହେତୁ ସେଥିରେ କିଛି ନା କିଛି ହେଇଯାଉଛି। ତ ଚାଲ ଜଲ୍ଦି ଖାଇବା, ପ୍ରସାଦ ସେବନ କରିବା, ପ୍ରସାଦ ଖାଇବା, ଖାଇସାରିଲା ପରେ ଦେଖିବା କ'ଣ କ'ଣ ହେଉଛି। ସୋ ଗାଇସ୍, ଦେଖିପାରୁଥିବେ, ଆସିଯାଇଛି ପ୍ରସାଦ, ଅନ୍ନ, ଏପଟେ ମିଠା ଡାଲି, ବେସର, ମିଠା, ଏଇଟା ହେଲା ପୋଟଳ ଆଉ ଏଇଟା କ'ଣ ବୁଟ, କାଜୁ ଫାଜୁ ପଡ଼ିକି ଏଇଟା ଗୋଟେ ତରକାରୀ। ଏପଟେ ଆସିଯାଇଛି ଏଇଟା ହେଲା ଆମ୍ବୁଲ ରାଇ। ଦେଖନ୍ତୁ, ଏଇଟା ହେଲା ଆମ୍ବୁଲ ପଡ଼ିଛି। ଏଇ ଗିଫ୍ଟଟା ଆସିଛି ଜେନା ସାର୍ଙ୍କ ପାଇଁ ମୋ ତରଫରୁ, ତ ଚାଲ ମ୍ୟାମ୍ଙ୍କ ପାଇଁ। ତ ଚାଲ ସମଣି ତମେ। ଏଇଟା କିଏ ମ୍ୟାଡ଼ାମ୍? ଏଇଟା କିଏ? ଆପଣ କିଏ? ଘର କେଉଁଠି? From horticulture. ତ ସରିଗଲା ସେଲିବ୍ରେସନ୍, ଖତମ ହେଲା ଆଉ। ସୋ ଗାଇସ୍, ଫାଇନାଲି ସବୁ ଜିନିଷ ଖତମ ହେଲା। ଆଉ ସାଙ୍ଗମାନେ, କ'ଣ କହିବ ଆଜିର ଦିନ କଥା? ହଁ, ଭଲ ହେଲା, ଯାହା ବି ହଉ। ଆଉ ଗୋଟେ ଦିନ ଗଲା ଏମିତି ଦେଖୁ ଦେଖୁ ପୁରା ଫୁଲ୍ ଟାଇମ୍ଟା ସରିଯିବ ଆମର, କମ୍ପ୍ଲିଟ୍ ହେଇଯିବ। ବର୍ଷା ବର୍ଷା ହେଇଗଲାଣି, ଥଣ୍ଡା ଲାଗୁଛି। ଆଉ ମନୀଷା, କେମିତି ଲାଗିଲା ଆଜି?
ଭଲ ହେଲା। ଆଉ କିରଣ, କେମିତି ଲାଗିଲା ଆଜି? ତୁ ତ ଶାଢ଼ୀ ସମ୍ଭାଳି ପାରୁନୁ। ନିତୁ ମ୍ୟାଡ଼ାମ, କ'ଣ କହିବୁ? ଦେବ, କ'ଣ କହିବୁ?
ବଢ଼ିଆ ହେଲା ଆଜି ଦିନଟା, ଭଲ ଲାଗିଲା।
ଭଲ ଲାଗିଲା ଟି?
ବଢ଼ିଆ ଲାଗିଲା, ଆମର ଲାଷ୍ଟ।
ଲାଷ୍ଟ ଟିଚର୍ସ ଡେ। ଆଉ ମ୍ୟାଡ଼ାମ? ସୋ ଗାଇଜ, ଦେଖିଲେ ଆଜିର ଏମିତି କିଛି ଥିଲା ଟିଚର୍ସ ଡେ। ଆଉ ଲାଷ୍ଟ ମୁଁ ମୋର ସବୁ ଟିଚର୍ସମାନଙ୍କୁ ମୋର ମାନେ ପ୍ରଣାମ କରୁଛି। ଆଉ I Hope ସେମାନେ ବହୁତ ଭଲରେ ଥିବେ ଆଉ ଭଲ ଭଲ ଜାଗାରେ ଥିବେ ସବୁ। ଏତେ ଏତେ ଷ୍ଟୁଡେଣ୍ଟକୁ ସେମାନେ ପ୍ରଡ୍ୟୁସ୍ କରିଛନ୍ତି ଆଉ ଏତେ ଏତେ ଭଲ ଭଲ ଷ୍ଟୁଡେଣ୍ଟ ସବୁ ବାହାରିଛନ୍ତି। ଆଉ ମୁଁ ଆଜି ପର୍ଯ୍ୟନ୍ତ ଯେଉଁ ଟିଚରଙ୍କ ମାନେ ସଂସ୍ପର୍ଶରେ ଆସି, ସମସ୍ତେ ବହୁତ ଭଲ ଥିଲେ ଆଉ ତାଙ୍କରି ପାଇଁ ମୁଁ ଆଜି ଏଇ ଜାଗାରେ ଆସି ପହଞ୍ଚି ପାରିଛି। ତ ଟିଚର୍ସ ଡେ ଆଜି ଜୁନିୟର ମାନଙ୍କର ମାନେ ସେଲିବ୍ରେଟ୍ କରିଥିଲେ, ସେମାନେ ସବୁ ଜିନିଷ ଅର୍ଗାନାଇଜ କରିଥିଲେ। ଭଲ ଥିଲା ସବୁ, ବହୁତ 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 ବଢ଼ିଆ ଥିଲା। ଆଉ ଦେଖିଲେ, ଆଉ ଆମେ ପର୍ସନାଲି ଯେଉଁ ଆମ ନିଜ ନିଜ ଗାଇଡ଼ ଗିଫ୍ଟ କଲୁ, ଯେଉଁ ଯେଉଁ ଗିଫ୍ଟ ମୁଁ କରିଛି ସେଇଟା ସାଇଡ଼୍ରେ ଆପଣଙ୍କୁ ଫଟୋ କି ଭିଡ଼ିଓ ଯାହା ଥିବ ଆପଣଙ୍କୁ ଦେଖାଇଦେବି, କାହିଁକିନା ସେଇଟା ମୁଁ ଅଲରେଡ଼ି ପ୍ୟାକିଂ କରିଦେଇଥିଲି। ତ I Hope ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିତ ଭାବରେ, କାରଣ ୟା ପରେ ଆସିବା ପାଇଁ ଯାଉଛି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍। ବଢ଼ିଆ ହେଲା ଗଣେଶ ପୂଜା ବାଲା ବ୍ଲଗ୍, ଆଉ ଗୋଟେ ଆସିବ ଭସାଣି ବାଲା ବ୍ଲଗ୍। ବହୁତ ମଜାମସ୍ତି ହେବାର ଅଛି। ଆଉ ଆମର ତ ୱାନ୍ ଟାଇପ୍ ଅଫ୍ ସରି ସରି ଗଲା। ଟିଚର୍ସ ଡେ ଆଜି ଯେଉଁ ଥିଲା, ସେଟା ଆମର ଷ୍ଟୁଡେଣ୍ଟ ଲାଇଫ୍ର ମେ ବି ଲାଷ୍ଟ ଟିଚର୍ସ ଡେ ଥିଲା। ୟା ପରେ ତ ଆଉ କିଛି ପଢ଼ାପଢ଼ି କରିବାର ନାହିଁ। ତ ମେ ବି ସରିଲା ଷ୍ଟୁଡେଣ୍ଟ ଲାଇଫ୍ର ସେ ଯେଉଁ ମଜା, ସେଟା ଆଉ କେବେ ଆସିବାର ନାହିଁ। ଆଉ ଟିଚର୍ସ ଡେ ଯେଟା କି ଆପଣମାନେ ବୁଝିପାରୁଥିବେ ସିଚୁଏସନ୍। ତ ବହୁତ ଜଣ ଆଜି ଇମୋସନାଲ୍ ବି ହେଇଯାଇଥିଲେ ଆଉ ମଜାମସ୍ତି ବି କଲୁ, ବହୁତ ବଢ଼ିଆ ଲାଗିଲା। ତ ଚାଲ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ, ଯୋଉଟାକି ଆସିବା ପାଇଁ ଯାଉଛି ଗଣେଶ ପୂଜାର, ଯୋଉଟାକି ଗୋଟେ ଦିନ ପରେ ଗଣେଶ ପୂଜା ଅଛି। I Hope ସେଟା ବି ଆପଣ ପୁରା ଫୁଲ୍ ମଜା କରିବେ ଆଉ ବ୍ଲଗ୍ ବି ବଢ଼ିଆ ବଢ଼ିଆ ଆସିବ। ତ ଚାଲ, till then take care, good night, ଜୟ ଜଗନ୍ନାଥ, ଟାଟା।